Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆଉ ଇହାଦେ ଟାଇମ୍ ହେଇଯାଇଛେ 5 ବାଜିକର 15 ମିନିଟ୍। ଆଉ ଦେଖୁନ୍, ମୁଇଁ ସକାଳୁ ସକାଳୁ 4ଟାରୁ ଉଠିକରି ସବୁ କାମ କବାର୍ ସାରିଦେଲିନ। ଆଉ ଦେଖୁଛେଁ ରାସ୍ତା କେନ୍ତା ଅନ୍ଧାରିଆ ଦିଶୁଛେ, ଦେଖିପାରୁଥିବେ। ଛେରା ଛୁରି ଦେଇ ସାରିଲିନ। ଦେଖୁନ୍, ଆଗାଡ଼େ ଲାଇଟ୍ ଜଲୁଛେ, ଇଆଡ଼େ ତ ଲାଇଟ୍ ନି ଜଲି, ଖମ୍ବା ମାନଙ୍କର ଲାଇଟ୍ ମାନେ ଖରାପ ହେଇଯାଇଛେ, ଦେଖିପାରୁଥିବେ ସକାଳ ସକାଳ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଇଟା ଆଜି ଜଲ୍ଦି ଉଠିଦେଲି, କାରଣ ନିକେ ମୁଇଁ କାମକେ ଯିମି, କାମ ଯିମି। ତ କାଲି ବାସି ପଖାଲ ଖେଇଦେଲି, ତ ସେଥିର୍ଲାଗି ଅଣ୍ଟା ଟିକେ ଦରଦ ହେସି, ସେଥିର୍ଲାଗି ଇଟା ଭାତ ବସେଇଦେଲି ନ ଅଲରେଡ଼ି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହେବା ଆଉ ଦେଖୁନ୍, ଫୁଲ୍ ୱାଚ୍ କରୁନ୍, ପ୍ଲିଜ୍ ସ୍କିପ୍ ନି କରବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ, ଆଉ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ପୁରା ଘର ଦ୍ୱାର ଟିକେ ସଫା ସୁତରା କରିଦେଲି। ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଏଇଟା କାମ ଯିବାର୍ ଲାଗି ନିନିକେ ମୋର୍ ମା ପାଖକେ ନେଇ ଦଉଛେଁ, ବସ୍ତି ପାଖକେ। ଦେଖୁନ୍, ଏଇଟା ସକାଲ ସକାଲ ଏଇଟା ସପ୍ଲେଇ ପାଣି ଦଉଥିଲା, ସେଥିର୍ ଲାଗି ପୁରା ଗାଁ ଖୋଲ ବୋହି ଯାଉଛେ, ଦେଖିପାରୁଥିବେ। ପହଞ୍ଚି ଗଲି ମୋର୍ ମା ପାଖକେ। ଦେଖୁନ୍, ନିନି ସାଙ୍ଗେ ସାଙ୍ଗେ ବହରେ ପକାଲା ବହି ପତାର, ପଢ଼େଇ ମଗଉଛେ ମୋର୍ ମାକେ। ତାର୍ ସଙ୍ଗେ ସଙ୍ଗେ ବଇଲେ, ମୋର୍ ମା ଏଟା ଚକେଲ ଅଛେ, ଟିକେ ଖାଇକରି ଯା ବଇଲେ, ତ ବହରେ ଆନଲି। ଆଉ ନିନି ବି, ନିନିକେ ଦେଲି, ଆଉ ମୁଇଁ ଗୁଟେଟା ଖାଇତେ ଲାଗିଲି। ଦେଖିପାରୁଥିବେ, ବସ୍ ଇଟା ମୁଁ ଆମର୍ ଘରନୁ ବାହାରି ପକଉଛେଁ। ତାରପରେ ସାଙ୍ଗେ ସାଙ୍ଗେ ପହଞ୍ଚି ଆସିଲି ଫ୍ରେଣ୍ଡସ୍, ଆଉ କାମ ଗଲି।
ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ମୁଇଁ ପଖାଲ ଖାଇବାର୍ ଲାଗି ଆସିଛେଁ। ପଖାଲ ଭାତ ଯେନ୍ଟା ସକାଳ ସକାଳ ରାନ୍ଧିଥିଲି, ପଖାଲ ଆଉ କାଙ୍କଡ଼ ଭଜା, ଦେଖିପାରୁଥିବେ, ବହୁତ ଟେଷ୍ଟି ଲାଗୁଥିବା, ଦେଖିକରି ଜାଣିପାରୁଥିବେ। ସୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଇଛେ 1 ବାଜିକର 30 ମିନିଟ୍। ଆଉ ଯେନ୍ କାମ ଯାଇଥିଲୁ ସେଟା ସଲାବ କାମ ଯାଇଥିଲି, ତ ସେଟା ପଲେଇ ଆସିଲି, 12:30 ବଜେ ସରିଗଲା। ତ ଏଇଟା ଗଧା ବଢ଼ା କରବାର୍ ତକ୍ 1:30 ବାଜିଲାନ ଇହାଦେ ଦେଖୁନ୍। ଆଉ ଗାଧି ଗୁଧା କରି ଏଇଟା ଆସିଲି, ଆଉ ଏଇଟା ଶାଗ୍ ଦୁଇଟା ବି ତୁଲଲି, ସୁନସୁନିଆ ଶାଗ୍ ଯେନ୍ଟାକି ପାଣିରେ ହେସି, ସେ ଶାଗ୍ ତୁଲି ଆନଛେ। ଆପଣମାନଙ୍କର ସାଙ୍ଗେ ସେ ରେସିପି ନିଶ୍ଚୟ ସେୟାର କରମି, ସେ ଶାଗ୍ ରେସିପି, ସୁନସୁନିଆ ଶାଗ୍। ଆଉ ଫାଷ୍ଟ ତ ମୁଇଁ ଯାଏସି ନିନି ପାଖକେ ଯାଏସି ତାଲି ମୋର୍ ମା ଘରକେ, କାରଣ ନିନିକେ ଛାଡ଼ି ଦେଇଛେଁ। ସବୁଦିନ ଛାଡ଼ି ଛାଡ଼ି କରି ଗଲେ ତାର୍ ମୁହଁ ଚେହେରା ନି ରହେ, ଶୁଖି ଯାଏସି। ସେଥିର୍ଲାଗି ଆଜି ଛୁଟି ହେଲା ବୋଲି ଜଲ୍ଦି ଟିକେ ଯାଏସି ଆର୍ ତାର୍ ପାଖେ ଟିକେ ରହେମି। ତାର୍ ପାଖେ ଟିକେ ଟାଇମ୍ ଆଡ଼ଜଷ୍ଟ କଲେ ତ ତାହାକେ ବି ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍, ମୁଇଁ ନିନିକେ ଆନି କରାଇଲେ ଆପଣମାନଙ୍କର ସାଙ୍ଗେ ଶାଗ୍ ରେସିପି ସେୟାର କରମି। ତ ଫ୍ରେଣ୍ଡସ୍, ମୁଇଁ ଯାଏସି ନିନିକେ ଆନମି, ତାର୍ ସାଙ୍ଗେ ଟିକେ ଟାଇମ୍ ପାସ୍ ହେଲେ ଟିକେ ମତେ ବି ଭଲ୍ ଲାଗ୍ବା। ଆଉ ଭିଡ଼ିଓରେ ଫୁଲ୍ ୱାଚ୍ କରୁନ୍, କଣ୍ଟିନ୍ୟୁ ରହୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ନିଶ୍ଚୟ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ। ତ ଫ୍ରେଣ୍ଡସ୍, ଯାଏସି ନ ନିନିକେ ଆନି। ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ସୁନସୁନିଆ ଶାଗ୍ ତୁଲି ଆନିଥିଲି ଏଟା ଯେନ୍ଟା, ଆଉ ଏଟାକେ ମୁଇଁ ରୋଷେଇ କରି କରି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଦେଖିବେ କେନ୍ ପ୍ରୋସେସ୍ରେ ମୁଇଁ ବନାମି ଯେ। ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଫ୍ରେଣ୍ଡସ୍ ମାନେ, ଟିକେ ଏଟାକେ ବାଛି ବୁଛା ଦେସି, ତାର ଇ ଯେନ୍ ନଡ଼ା ଭଲିଆଟା ମାନକେ ଏଟାକେ ଛିଡ଼େ ଛୁଡ଼ା ପକାସି, ଆଉ ଧୁଇ ଧୁଆ ଆନସି, ଆରୁ ରୋଷେଇ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍।
ଦେଖୁନ୍, ଇଟା ସୁନସୁନିଆ ଶାଗ ରାନ୍ଧବାର୍ ଲାଗି ପିଆଜ କାଟି ପକେଇଛେଁ, ବଡ଼ି, କଖାର ବଡ଼ି ଯେନ୍ଟାକି, ଆଉ ସୁନସୁନିଆ ଶାଗକେ ମୁଇଁ କେନ୍ ପ୍ରୋସେସ୍ରେ ବନାମି ସେଟା ଦେଖୁନ୍। ପହେଲା ତ ବଡ଼ିକେ ଟିକେ ଭାଜି ଦେସି ଲାଲ ହେବାର୍ ତକ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଦୁଇଥର ତିନି ଥର ବି କହି ହଉଛି ଭିଡ଼ିଓରେ, ପ୍ଲିଜ୍ ଲାଇକ୍ ଗୁଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ, ସେମାନେ ମୋର୍ ଚ୍ୟାନେଲ୍କେ ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଦେଖୁନ୍ ଫ୍ରେଣ୍ଡସ୍, ବଡ଼ି ଲାଲ ହେଇଗଲାକେ ତାରପରେ ମୁଇଁ ଦେଇଦେଲି ତେଲ୍ ଥି ଶୁଖା ମିର୍ଚା ଆଉ ସୋରଷୋ ଟିକେ। ତାରପରେ ପିଆଜକେ ଭାଜି ଦଉଛେଁ। ପିଆଜ ଲାଲ ହେଇଗଲା ପରେ ତାରପରେ ଶାଗକେ ଦେଇଦେମା। ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ କିଛି କାମ ଯେନ୍ଟାକି ସଲାପ ପକାବାର କାମ କରି ଯାଇଥିଲି। ଆଉ କାମ କରି କରି ବ୍ଲଗ୍ ଦେବାରଟା ଏତେ କଷ୍ଟ, ଭିଡ଼ିଓ ବନାବାରଟା ଏତେ କଷ୍ଟ ଯେ ସେଟା ଯିଏ ବନେଇଛେ ସେ ଏଖା ଜାନିଛେ। ଛାଡ଼ୁନ୍ ସେଟା, ମୁଇଁ ତ ଯେହେତୁ ଚ୍ୟାନେଲ୍ ଖୁଲିଛେ, ମାନେ ଯେତେ କଷ୍ଟ ହେଲେ ବି ବନାବାକେ ପଡ଼ବା। ଆପଣମାନେ ଟିକେ ପ୍ଲିଜ୍ ସପୋର୍ଟ କରୁନ୍ ନିହାତି, ଆପଣମାନଙ୍କର ସପୋର୍ଟ ହିଁ ମୋତେ ନିହାତି ଜରୁରୀ। ଆଉ ଏଇଟା ମୋର ରିକ୍ୱେଷ୍ଟ ଏ, ପ୍ଲିଜ୍ ପ୍ଲିଜ୍।
ଆପଣମାନେ ଟିକେ ସପୋର୍ଟ କରୁନ୍ ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସୁନସୁନିଆ ଶାଗ୍। ଆଉ ସୁନସୁନିଆ ଶାଗ୍ ଏଟା ମୁଇଁ ମୋର୍ ଜୀବନ ଥି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛେଁ। ଆଉ କେବେ ବି ମୁଇଁ ତୁଲି ନିଥେଇ, ତୁଲି ଗୁଟେ ଗୁଟେ କରି। ଆଉ ମୋର୍ ସାଙ୍ଗ ସେମାନକେ ବି ତୁଲି ମଗାଲି। ତ ଦେଖୁନ୍ ଫ୍ରେଣ୍ଡସ୍, ବହୁତ ମୁନଗା ଶାଗ୍ ଭଳିଆ ଟେଷ୍ଟି ଥିଲା। ଆଉ ଆଜି ରାତିରେ ମୋର୍ ଭାତ ଟିକେ ବିଲିଗଲା, ନିନିକେ ବୁଲେଇ ନେଲି ଟିକେ ଚାଉଳ ଲଗେଇ କରି ଯେ ଏବାର ତକ୍କେ ବିଲି ଯାଇଥିଲା ନ, ତାହାକେ ଗାଲି ନି ହେଲା, ଥିର୍ ବି ନି ଛାଡ଼ିଥିତା। ତ ମୁଇଁ ତାହାକେ ପଖାଲ ଭାତ କରିଦେଲି। ଆଉ ରାତିର୍ ଖାନା ପଖାଲ ଭାତ ଆଉ ସକାଳର କଙ୍କଡ଼ ଭଜା ଆଉ ଏଇ ସୁନସୁନିଆ ଶାଗରେ ଖାଇ ଖୁଆ ଦେଲୁ ଫ୍ରେଣ୍ଡସ୍ ମାନେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବା, ଆଉ ଭିଡ଼ିଓ ବି ମୁଇଁ କିଛି ସୁଟ୍ କରିନି ପାରିନ, ଏତ୍କି ସର୍ଟ ଭିଡ଼ିଓ, ଛୋଟିଆ ଭିଡ଼ିଓକେ ଏଡ଼ିଟ୍ କରିଦେଲି। ଆଉ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରୁଛେ ନା, ଦେଖା ଆମର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଟାଟା, good night.